ହ୍ୟାଲୋ।
ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଡ଼ିଆ ସରକାରୀ ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ।
ତୁମ ନାଁ କ'ଣ?
ମୋର ନାଁ କୁମାରୀ ରିତୁ ଜେନା।
ରିତୁ ଜେନା।
ଆଜ୍ଞା ସାର୍।
ଭିଲେଜ?
ନିଶନପୁର।
ହଉ, କ'ଣ କୁହ, ତୁମ ସ୍କୁଲ ବିଷୟରେ କୁହ।
ଆମ ସ୍କୁଲରେ ସେଠି ଗାନ୍ଧିଜୀଙ୍କର ମୂର୍ତ୍ତି ଅଛି। ସେଠି ଅନଡ଼ିଆ ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାମ ଅଛି। ସେଠି ହେଉଛି ଆମର ଅଫିସ୍ ରୁମ୍। ଏଠି ଆମର ଛୋଟ ଛୋଟ ଗଛ ଏଇଟା ସାଇଜରେ ଲଗା ହେଇଛି ସ୍କୁଲକୁ ସୁନ୍ଦର ଦେଖାଇବା ପାଇଁ। ଏଠି ଛାତ ଆମର ସ୍କୁଲରେ ଅଛି। ଏଠି ବହୁତ ପ୍ରକାର ଜିନିଷ ଅଛି। ପିଲାମାନେ ସେଠି ଖେଳନ୍ତି। ଏଠି ଫୁଲ ଗଛ ଅଛି, ବଗିଚା ଅଛି। ଆମର ବଗିଚାଟି ଭାରି ସୁନ୍ଦର। ଆମେ ବଗିଚାକୁ ଦେଖେ, ଆମେ ବଗିଚାରେ ବହୁତ ଯତ୍ନ ନେଉ।
ବଗିଚାରେ ଏଇ ଗଛ ନାଁ କ'ଣ?
ଏ ଗଛ ନାମ ଆମ୍ବ ଗଛ।
ନା, ଏଇ ଗଛ।
ଏଟା ହେଉଛି ଦେବଦାରୁ ଗଛ।
କି ଦେବଦାରୁ?
ଦେବଦାରୁ।
ଗାର୍ଡେନ ଦେବଦାରୁ।
ଗାର୍ଡେନ ଦେବଦାରୁ। ଏବେ ଏଠି ବହୁତ ସାରା ଇଏ ହେଉଛନ୍ ଆମର SMC President member.
ଏ ସାର୍ କିଏ? SMC president ମହୋଦୟ। ସାର୍ଙ୍କୁ ନମସ୍କାର କର।
ସାର୍। ସାର୍ଙ୍କ ନାମ ହେଉଛି ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ।
Thank you.
ଏବଂ ଆମ ବିଦ୍ୟାଳୟର ବହୁ ଖେଳ ଜିନିଷ ଆହୁରି ଅଛି। ପିଲାମାନେ ସେଠି ବସି ଖସିଡ଼ି।
ଖସଡ଼ା, ସ୍ଲାଇଡ୍। ସ୍ଲାଇଡ୍।
ସ୍ଲାଇଡ୍।
ଦେଖାଅ, ତୁମ ଖସଡ଼ା ଦେଖାଅ।
ଆସନ୍ତୁ, ଆମର ଖସଡ଼ା ଦେଖିବା।
ଏଥିରେ କେମିତି ପିଲାମାନେ ଖେଳନ୍ତି କୁହ ଦେଖି।
ଏଥିରେ ପିଲାମାନେ ପିଲାମାନେ ଚଢ଼ି ଏମିତି ସିଡ଼ିର ଚଢ଼ି ଚଢ଼ି ତାପରେ ଏଇ ସ୍ଲାଇଡ଼ରେ ଖସିଡ଼ି ଏମିତି ଖସଡ଼ନ୍ତି।
ତୁମେ ନିଜେ କରି ଦେଖାଅ। Thank you, thank you.
ଏଇଟା ଆମ ସ୍କୁଲରେ ଇଏ।
ଏଇଟା କ'ଣ କହନ୍ତି? ସିସୋ।
ସିସୋ। ସେଥିରେ ପିଲାମାନେ ଏମିତି ବସିବେ, ଏମିତି ଏମିତି ଖେଳିବେ। ତାପରେ ଦି ପଟେ ବସିବେ।
ଏଇ ଗୋଟିଏ ପଟେ ବସିବେ ନା ଦୁଇ ପଟେ ବସିବେ?
ସେପଟେ ପିଲା ନାହିଁ, ଆଉ ଜଣେ ପିଲାକୁ ଡାକିଦେଲେ ହେଇଥାନ୍ତା।
ହଁ, ଆସୁଛନ୍ତି ନା, ଡାକ ସେ ଦୁଇ ଜଣଙ୍କୁ।
ଏ
ତମେ କେଉଁ ଶ୍ରେଣୀରେ ପଢ଼?
ସପ୍ତମ ଶ୍ରେଣୀରେ ପଢ଼େ।
ବସ।
ରାକେଶ, ଆସ। ବସ।
ତାହେଲେ ଏଇଟା କ'ଣ କୁହାଯାଏ?
ଏଇଟା ସିସୋ।
ସିସୋ।
ଏଥିରେ ଏମିତି ପିଲାମାନେ ଖେଳନ୍ତି। ତାପରେ ଆମ ବିଦ୍ୟାଳୟରେ ଅଫିସ୍ ରୁମ୍ରେ ବହୁତ ଖେଳ ଜିନିଷ ଅଛି, କିନ୍ତୁ ସେତେବେଳେ ଖେଳ ଯେମିତି ଖେଳ ପିରିୟଡ଼ ପଡ଼ିଲେ ସେମାନଙ୍କୁ ଖେଳ ଜିନିଷ, ସେମାନେ ଯାହା ଇଚ୍ଛା ଖେଳ ଜିନିଷ ମାଗନ୍ତି। ସେଠି ଖେଳ PT sir ତାଙ୍କୁ ଖେଳ ଜିନିଷ ସବୁ ଦିଅନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାମ ହେଉଛି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ।
ସାହୁ ମହୋଦୟ। ହୁଁ ହୁଁ
ଏବଂ ଆମ ସ୍କୁଲରେ ଆମର ପ୍ରିୟ ପ୍ରଧାନ ଶିକ୍ଷକଙ୍କ ନାମ ହେଉଛି ଶ୍ରୀଯୁକ୍ତ ଅଜୟ କୁମାର ଦାସ ମହାପାତ୍ର। ସେ ଆମର ବହୁତ ଯତ୍ନ ନିଅନ୍ତି। ଆମ ସ୍କୁଲର ପିଲାମାନଙ୍କ ପ୍ରତି ତାଙ୍କର ପୁରା ଭଲ ପାଇବା ପୁରା, ମାନେ ପ୍ରେମ ପୁରା ଉଛୁଳି ଅଛି ସେମାନଙ୍କର, ଆମ ଅଜୟ ସାର୍ଙ୍କର।
ଭଲ ପାଇବା ଅଛି।
ଆମ ଅଜୟ ସାର୍ ଆମମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେ ଆମକୁ ବହୁତ ବଢ଼ିଆ ଇଂଲିଶ ଶିଖାନ୍ତି। ଏବଂ ଆମ ସ୍କୁଲରେ ସିଏ ହେଉଛନ୍ତି ଶ୍ରୀଯୁକ୍ତ ରଘୁନାଥ କୁମାର ସାହୁ।
ସହକାରୀ ଶିକ୍ଷକ।
ସେ ହେଉଛନ୍ତି ସହକାରୀ ଶିକ୍ଷକ।
ସେ ବର୍ତ୍ତମାନ ବ୍ୟସ୍ତ ପୂଜା ପାଇଁ।
ଆଜ୍ଞା ସାର୍।
ନା କ'ଣ, ସେ ବର୍ତ୍ତମାନ କେଉଁ କାମରେ ବ୍ୟସ୍ତ?
ସେ ଏବେ କେମିତି ପୂଜା ଚାଲିଛି, ଏବେ ପୂଜାର ସିଜନ୍ ଆସୁଛି, ସେ କେମିତି ଆମର ସଜସଜା ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମର ସରସ୍ୱତୀ ପୂଜା ଉପଲକ୍ଷେ ଆମ ବିଦ୍ୟାଳୟରେ ପୂଜା ବି ଦେଖିବାକୁ ଆସିବେ ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖିବାକୁ ଆସିବେ। ଆପଣମାନଙ୍କୁ ମୁଁ ପୁରା ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆସିବେ।
ସାଂସ୍କୃତିକ କାର୍ଯ୍ୟକ୍ରମ ନାମ କ'ଣ?
ହେଉଛି ଟିକିଲି, କନ୍ୟା ସାଜିଛି ଟିକିଲି ଅପା।
କନ୍ୟା ସାଜିବ।
କନ୍ୟା ସାଜିବ ଟିକିଲି ଅପା।
କେତେବେଳେ ହେବ ତମ ସେଇଟା?
ସେଇଟା ସନ୍ଧ୍ୟା 6ଟା ବେଳେ ଆରମ୍ଭ ହେବ।
ହଉ, ଆଉ କ'ଣ କିଛି କହିବ ତୁମ ସ୍କୁଲ ବିଷୟରେ?
ଆଉ ଆମ ସ୍କୁଲରେ ପିଲାମାନେ ସବୁଠୁ ବଢ଼ିଆ।
ତୁମେ ନିଜେ ଭଲ ନା ଭଲ ନୁହଁ?
ମୁଁ ଜାଣିନି।
ଭଲ ହେବାକୁ ଚେଷ୍ଟା କରିବ, ଭଲ ପିଲା ହୁଅ, ଭଲ ମଣିଷ ହୁଅ, ଠିକ୍ ଅଛି?
ଆଜ୍ଞା ସାର୍।
ଧନ୍ୟବାଦ।
ଧନ୍ୟବାଦ ସାର୍।